ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ଉତ୍କଳ ସାମ୍ବାଦିକ ସଂଘର ନୂତନ କମିଟି ଚୟନ। ନୂତନ କମିଟିରେ ନିଯୁକ୍ତ ସଭ୍ୟମାନେ ହେଲେ ସଭାପତି ଅମରେନ୍ଦ୍ର କୁମାର ପଟ୍ଟନାୟକ, ଉପସଭାପତି ଭବାନୀ ଶଙ୍କର ପାଳ, ସାଧାରଣ ସମ୍ପାଦକ ରାଜେଶ କୁମାର ପଣ୍ଡା, ସହ ସମ୍ପାଦକ ମନୋଜ କୁମାର ଗୌଡ଼, ବ୍ଲକ ସଂଯୋଜକ ଧନଞ୍ଜୟ ପଟ୍ଟନାୟକ, କୋଷାଧ୍ୟକ୍ଷ ଅରକ୍ଷିତ ପରିଜା ଆଦି ମନୋନୀତ ହେଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହାଶୟ, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ତହସିଲଦାର ଉମାଶଙ୍କର ବେହେରା, ଭଞ୍ଜନଗର ଥାନା ଅଧିକାରୀ ଭଗବାନ ପୂଜାରୀ, ଗାଙ୍ଗପୁର ଭାରପ୍ରାପ୍ତ ଥାନା ଅଧିକାରୀ ସୁବ୍ରତ ସାମନ୍ତରାୟ, ଭଞ୍ଜନଗର ଏସ୍ଆଇ କେଶବ ଷଡ଼ଙ୍ଗୀ, ବାଲିପନ୍ଦର ଫାଣ୍ଡି ଅଧିକାରୀ ସମୀର କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସମାଜସେବୀ ଶୂଳପାଣି ଶତପଥୀ। Bureau report, OTN TV.
ମୋର ଫ୍ରେଣ୍ଡ, ମୋର ବାଲ୍ୟ ବନ୍ଧୁ ଜୟକୃଷ୍ଣ ବାବୁ ଆଉ ପଦ୍ମନାଭ ସାନ, ଅନିଲ ବାବୁ ମୋର ଟିକେ ବୟସରେ ବଡ଼। ମୁଁ କହିବାକୁ ଚାହୁଁଛି, ସଂଗଠନ କେମିତି ଆଗେଇବ? ସମସ୍ତେ ସହଯୋଗ କରିବେ, ସମସ୍ତେ ସହଯୋଗ କରିବେ, ସବୁ ଯେଉଁ ଗୋଟେ ଭଲ କାମ କରିବା, ଆଉ ଭବିଷ୍ୟତରେ ଆମେ କିଛି କରିପାରିବା, ଯଦି କିଛି ଲୋକଙ୍କ ସେବା କରିପାରିବା, କିଛି ବୁଢ଼ା ବୁଢ଼ୀକି ସେବା କରିପାରିବା କି କୋଉଠି କ'ଣ କରିପାରିବା, କିଛି ପ୍ରୋଗ୍ରାମ ବୋଲେ ଭଲ ହେବ ବୋଲି ମୁଁ ଭାବୁଛି। ସେତିକି ମୋର।
ହେଲା।